ବିଳମ୍ବରେ ହେଲେ ବି ଭଉଣୀଙ୍କୁ ମିଳିଲା ନ୍ୟାୟ। ଭୁବନେଶ୍ୱର ଘାଟିକିଆ ସରସ୍ୱତୀ ହତ୍ୟା ଘଟଣାରେ ଦୋଷୀ ସ୍ୱାମୀ ସଞ୍ଜିତ ଦାସଙ୍କୁ ଫାଶୀ ଦଣ୍ଡାଦେଶ ମିଳିଥିବାରୁ ମୃତ ଭଉଣୀଙ୍କୁ ନ୍ୟାୟ ମିଳିଛି ବୋଲି କହିଛନ୍ତି ତାଙ୍କ ଭାଇ। ତେବେ ଘରେ ଥିବା ଦୁଇ ନିଷ୍ପାପ ଭାଣିଜୀଙ୍କ କଥା କହି ଭାଙ୍ଗି ପଡ଼ିଛନ୍ତି ତାଙ୍କ ମାମୁଁ। ମାମଲାକୁ ବିରଳରୁ ଅତି ବିରଳ ବିବେଚନା କରି ଦୋଷୀ ସଞ୍ଜିତ ଦାସଙ୍କୁ ଫାଶୀଦଣ୍ଡ ଶୁଣାଇଛନ୍ତି କୋର୍ଟ। 2022 ଜୁନ୍ 9 ତାରିଖରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଘାଟିକିଆରେ ପତ୍ନୀଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ। ମାମଲାରେ 15 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ଏଭିଡେନ୍ସ, ଫିଙ୍ଗରପ୍ରିଣ୍ଟ ଏବଂ 18ଟି ଦସ୍ତାବିଜକୁ ନେଇ ଦଣ୍ଡବିଧାନ ହୋଇଛି। 33 ଥର ଛୁରୀ ଭୁସି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ସେପଟେ ନିଶା ପାଇଁ ପ୍ରତିଷ୍ଠିତ ପରିବାର ଛାରଖାର ହୋଇଗଲା ବୋଲି କହିଛନ୍ତି ପଡ଼ୋଶୀ।
ଝିଅ ଆମରି ଗାଁର, ପୁଅ ଆମ ଗାଁର। ତାଙ୍କ ଭିତରେ କ'ଣ ମନମାଳିନ୍ୟ କ'ଣ ହେଇଛି ଆମେ ସେଇଟା କହିପାରିବୁନି। କିନ୍ତୁ ଦୋକାନ ମୋର ଏଇଠି ଥିଲା। ମୁଁ ଯେତେବେଳେ ସଉଦା ଆଣିକି ଆସିଲି, ଦେଖିଲା ଭିତରେ ବହୁତ ଲୋକ ଜମା ହେଇଛନ୍ତି, ପୋଲିସ ଷ୍ଟାଫ୍ ଆସିଛନ୍ତି, PCR ଆସିଛନ୍ତି, ସବୁ ପ୍ରକାର। କିରେ କ'ଣ ଘଟଣା? ନା ମର୍ଡ଼ର କେସ୍ ହେଇଯାଇଛି, ମର୍ଡ଼ର କେସ୍ ହେଇଯାଇଛି। କ'ଣ ମର୍ଡ଼ର? ନା ସେ ଝିଅଟିକି କ'ଣ ମାରି ଦେଇଛି ଛୁରୀ ମାରିକି। ଏତିକି ଘଟଣା ଆମେ ଜାଣିଲୁ। ତାଙ୍କ ଭିତରେ କ'ଣ ମନମାଳିନ୍ୟ କ'ଣ ହେଇଛି ସେ କଥା ଆଉ କହିପାରିବିନି ଭାଇ ମୁଁ।
କ'ଣ କହିବି, ସେ ତ ତାକୁ ଯେଉଁ ପ୍ରକାର ତାକୁ ଆଜ୍ଞା ମାରିଛି, ହନ୍ତ ହନ୍ତ କରି ଗୋଡ଼େଇ ଗୋଡ଼େଇ ଆଜ୍ଞା ତାକୁ ମାରିଛି। ସେ ଯାହା ହଉ ତାକୁ ଫାଶୀ ଦଣ୍ଡ ହେଇଛି, ମୁଁ ବହୁତ ଖୁସି ଅଛି। ତା ଆତ୍ମା କିନ୍ତୁ ବହୁତ ଶାନ୍ତି ପାଇବ। ଫାଶୀ ହେଇଗଲେ ତା ଆତ୍ମାଟା ବହୁତ ଶାନ୍ତି ପାଇବ। ମୁଁ ତ ଦେଖିଲି ଯାହା ହେଲା ପରେ, ମର୍ଡ଼ର ହେଲା ପରେ ମୋ ପାଖକୁ ଖବର ଆସିଲା। ଆଉ
ଓକେ, ଆପଣ ସେଠିକି ଗଲା ପରେ?
ଗଲା ପରେ ମୋ ଭଉଣୀ ମରିଯାଇଛି। ଆଉ 30ରୁ 35, 33 ଥର ଷ୍ଟାବିଂ ହେଇଛି।